ତାତିରୁ ମିଳିବ ତ୍ରାହି। ଆସନ୍ତା 7ରେ ଲଘୁଚାପ ସମ୍ଭାବନା। ଆସନ୍ତା 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଆଇଏମ୍ଡିର ପରିବ୍ୟାପ୍ତ ରେଞ୍ଜ ଆକଳନରୁ ସୂଚନା ମିଳିଛି ଯେ ଏପ୍ରିଲ ପ୍ରଥମ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଉପରେ ପାଣିପାଗ ବିଭାଗ ପକ୍ଷରୁ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। 7ରେ ଲଘୁଚାପର ସମ୍ଭାବନା କେତେ?
ନମସ୍କାର। ବର୍ତ୍ତମାନ ଆମର ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ରୁ ଥାଇଲାଣ୍ଡ, ଗଲ୍ଫ ଅଫ ଥାଇଲାଣ୍ଡ ଦେଇକି ଆମର ସାଉଥ ଆଣ୍ଡାମାନ ସିରେ ଲାଗୁଛି, ସେ 5 ତାରିଖ ସୁଦ୍ଧା ପହଞ୍ଚିଯିବ। ତାପରେ ସେ ଘନୀଭୂତ ହବ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ସେଇଟା ଲାଗୁଛି ଯେ 6-7ରେ ସେ ଗୋଟେ ଲଘୁଚାପ କ୍ଷେତ୍ର ବୋଧେ ସାଉଥ ୱେଷ୍ଟ ବେ ରେ ଫର୍ମେସନ ହେଇଯିବ। ତାପରେ ବି ସେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଘନୀଭୂତ ହବ, କିନ୍ତୁ ଘନୀଭୂତର ପ୍ରୋସେସ ଆଉ ବେଶୀ ଇଣ୍ଟେନ୍ସିଟି ହେଲା ଭଳିଆ ଲାଗୁନି। ଲାଗୁଛି ସେ ଜଷ୍ଟ ଅବପାତ ରୂପ ନେଇପାରେ, ନେଇକି ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସେଇ ରିଜନରେ ସେ କ୍ରସ୍ କଲା ଭଳିଆ ଲାଗୁଛି 10 କି 11 ଆଡେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।